ଆଜି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ପରେଡ୍ ଅନୁଷ୍ଠିତ ହେଉଛି ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରରେ। ଆମେ ଆପଣମାନଙ୍କୁ ତାର ସିଧା ଚିତ୍ର ଦେଖିବା ପାଇଁ ଚାହିଁବୁ।
ସପ୍ତମ platoon Armed Police Reserve Constable Commissionerate Police ଭୁବନେଶ୍ୱରର platoon commander sergeant Shri S ସୋରେନଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ଅଷ୍ଟମ platoon Odisha Quick Action Force ବା OSF 6 battalion ସତର୍କ platoon commander sub inspector arms Shri R K ସେଠୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ ଏବଂ ସର୍ବଶେଷରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ platoon commander station officer Shri R S ବାରିକଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ ପୂର୍ବକ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଭାଇ, ଭାଇ, ଆଗରୁ ପଳେଇ ଆସ।
ଏହି ଆନୁଷ୍ଠାନିକ ପ୍ୟାରେଡର ଉଦ୍ଦେଶ୍ୟ ମନୋବଳ ବୃଦ୍ଧି କରି ପ୍ୟାରେଡ ପଡ଼ିଆରେ ଉଚ୍ଚ ଧରଣର ଦୃଢ଼ତା ଏବଂ ଏକତା ପ୍ରାପ୍ତ କରାଇ ଆବଶ୍ୟକ ନୈତିକ ଗୁଣଗୁଡ଼ିକର କ୍ରମବୃଦ୍ଧିରେ ସାହାଯ୍ୟ କରିବା। ଫଳରେ ଆନୁଷ୍ଠାନିକ ପ୍ୟାରେଡରେ ଆରକ୍ଷୀମାନଙ୍କୁ ନିଜର ଉଚ୍ଚକୋଟୀର ଶୃଙ୍ଖଳା ଏବଂ କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସର୍ବସାଧାରଣଙ୍କୁ ଜଣାଇବାକୁ ସୁବର୍ଣ୍ଣ ସୁଯୋଗ ମିଳିଥାଏ।
କାଟିଦେଲେ। ଲାଇଭ୍ ବୁଲେଇ।
ବୁଲେଇ ବୁଲେଇ କାଟି ଦେଇଛି। ଏଇଟା ବୁଲଉନି, ମୁଁ ଫିକ୍ସ ଅଛି।
ଫିକ୍ସ ଦେଖିବ କେମିତି ଏଇଟାକୁ?
ହଉ, ଦେଖେଇଛି ନା, ଦେଖେଇଛି ନା, ମୁଁ ଜୁମ୍ ଯାଉଛି ସ୍ଲୋଲି।
ଏଇଟା ଦେଖିପାରୁନି।
ଏଗୁଡ଼ା ଦେଖେଇ ଦେଇଛି ନା ସବୁ ଲାଇଭ୍।
ଦେଖିଲେ ଦେଖିଲେ ରଖିଦେ, ଷ୍ଟେଡି ହେଇଯାଇଥାନ୍ତା ପୁରା।
ନା, ମୁଁ ଅପରେଟ୍ କରୁଛି।
ହଉ, ଠିକ୍ ଅଛି, ଛାଡ଼ିଦିଅ, ଆମେ ଆରାମରେ କରାଇବୁ।
ତେବେ ଆପଣ ଦେଖୁଥିଲେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରରୁ ପରେଡର ସିଧା ପ୍ରସାରଣ, ଯେଉଁଥିରେ କି ପୁଲିସ ଡିଜି ଉପସ୍ଥିତ ରହି ଅଭିବାଦନ ଗ୍ରହଣ କରୁଥିଲେ।